ଆମେ ଶିଖିବା ଓଡ଼ିଆ ଘରର ଗୋଟେ ଖାଦ୍ୟ ବାଇଗଣ ପୋଡ଼ା। ବାଇଗଣ ପୋଡ଼ିବାକୁ ହେଲେ ପ୍ରଥମେ ଆପଣଙ୍କୁ ବାଇଗଣ କିଣିବାକୁ ପଡ଼ିବ। ବାଇଗଣ କିଣି ସାରିକି ଆପଣଙ୍କର ଯଦି ଚୁଲି ଅଛି, ତାହେଲେ ଚୁଲିରେ ପୋଡ଼ିଦେବେ। ପୋଡ଼ିବା ପୂର୍ବରୁ ଦୁଇ ଚାରିଟା ଲେଖେ କଣା କରିବେ ବାଇଗଣରେ, ଜଲ୍ଦି ପୋଡ଼ିବ। ଯଦି ଆପଣଙ୍କର ଚୁଲି ନାହିଁ, ତାହେଲେ ଗ୍ୟାସ୍ ଉପରେ ଆପଣମାନେ ମଧ୍ୟ ବାଇଗଣ ପୋଡ଼ି ପାରନ୍ତି। ବାଇଗଣ ପୋଡ଼ି ସାରିଲା ପରେ ବାଇଗଣକୁ ଭଲ ଭାବରେ ଚକଟିବେ। ଏଇଠି ବର୍ତ୍ତମାନ ଯେମିତି ଚକଟୁଛି ମୁଁ। ଆଉ ଖାଲି ବାଇଗଣଟା ଖାଇଲେ ଆପଣଙ୍କୁ କିଛି ଲୋକଙ୍କର ଅଛି ଉପର ମାଢ଼ି କୁଣ୍ଡେଇ ହେବ। ତେଣୁକରି ବାଇଗଣ ସେଥିରେ ଟମାଟୋ ଟିକେ ପୋଡ଼ିବେ। ଟମାଟୋ ଏଇଠି ପୋଡ଼ା ହେଇଛି ବି। ତା ସାଥିରେ ଆଳୁ ବି ଟିକେ ପୋଡ଼ିଦେବେ। ଆଳୁଟା କେବେ ହେଲେ ଟାଣ, ମାନେ ପୁରା ଭଲକିରି ପୋଡ଼ିବେନି, ଟିକେ ଟାଣ ରଖିବେ, ଯେମିତିକି ତାକୁ କାମୁଡ଼ି କାମୁଡ଼ି ଖାଇବାକୁ ହେବ। ଆଉ ଯଦି ସମୟ ଅଛି, ତାହେଲେ ଆଳୁଟାକୁ ଟିକେ କାଟକୁଟି କରିକି ଛୋଟ ଛୋଟ ପିସ୍ କଲେ ଆହୁରି ବଢ଼ିଆ। ନହେଲେ ସେମିତି କାମୁଡ଼ି କାମୁଡ଼ି ଖାଇଲେ ବି ଅଲଗା ମଜା ଥାଏ। ବାଇଗଣ ପୋଡ଼ି ସାରିଲା ପରେ ଭୁଣ୍ଡି କାଟିବେନି ବାଇଗଣର। ଏଇ ଭୁଣ୍ଡି ଯେଉଁ ଟିକକ ଅଛି, ଏଇଟା ଚୋବେଇକି ଖାଇବାର ଟେଷ୍ଟ ଅଲଗା ଥାଏ। ଲୁଣ ଟିକେ ଦଉନ। ତାପରେ ବାଇଗଣଟାକୁ ଭଲ ଭାବରେ ଚକଟିବେ। ଚକଟି ସାରିଲା ପରେ ବାଇଗଣ ଚକଟାର ପ୍ରମୁଖ ଜିନିଷ ହେଉଛି ଆପଣଙ୍କର ଲଙ୍କା। ଲଙ୍କା ବହୁତ ବଡ଼ ରୋଲ୍ ପ୍ଲେ କରେ ବାଇଗଣ ଚକଟାରେ। ଲୁଣ ଆବଶ୍ୟକ, କିନ୍ତୁ ଲୁଣ ଟିକେ ଉଚ୍ଚା ହେଲେ ଭଲ। କିନ୍ତୁ ଲଙ୍କାଟା ଯେତେ ରାଗ ହେଇଥିବ, ସେତେ ଚମତ୍କାର। ତେଣୁକରି ଆପଣଙ୍କୁ ବାଛି ବାଛି ବଜାରରୁ ଚାଖି ଚାଖି ରାଗୁଆ ଲଙ୍କା ନେଇକି ଆସିବାକୁ ପଡ଼ିବ।
ଖାଇ ଖାଇ।
ତାପରେ ଏଇଠି ଦେଖନ୍ତୁ, ବର୍ତ୍ତମାନ ବାଇଗଣ ଚକଟାରେ ବହୁତ ପାଣି ଦେବେନି, ମାନେ ଏମିତି ପାଣି ଦେବେନି କି ଡଙ୍ଗା ଭାସିବ ଯେମିତି ଆପଣଙ୍କର। ଟିକେ ପାଣି ଦେବେ ଆଉ ପାଣିଟାର କନସିଷ୍ଟେନ୍ସି ଏମିତି ରଖିବେ, ଯେମିତିକି ଏଇଠି ବର୍ତ୍ତମାନ ଅଛି। ଏହା ହେଲା ବାଇଗଣ। ଆଉ ରହିଲା ପଖାଳ ଭାତ କଥା।
ଏଇ, ଆପଣ ମୋବାଇଲ ଛାଡ଼ିକି ଆସିକି ମତେ ହେଇ ବେଲାଟା ଦେଲ।
ପଖାଳ ଭାତଟା ଯେତେ ପୁରୁଣା ହେବ, ଦିନେ 2 ଦିନ ରହିଲେ ଆହୁରି ବଢ଼ିଆ। ଖଟା ଯେତେ ଲାଗୁଥିବ ସେତେ ଭଲ। ଆଉ ଗୋଟେ ଭାତ ଦିଅ, ଗୋଟେ ଭାତ ଦଉନ। ତା ବାଦେ ପଖାଳ ହେବା ସାଥିରେ ବାଇଗଣ ପୋଡ଼ାରେ ଦୁଇ ଚାରି କୋଲା ରସୁଣ ବି ଯଦି ଆପଣ ଆଡ଼୍ କରିବେ, ଆହୁରି ବଢ଼ିଆ।
ସେତିକି ତ?
ରସୁଣ ଦୁଇ ଚାରି କୋଲା ଦିଅ, ଦିଅ ରସୁଣ ଦୁଇ ଚାରି କୋଲା।
ଏବେ ଖାଇବନି, ସନ୍ଧ୍ୟା ବେଳକୁ ମାଗିବ ତମେ।
ଏଇଠି ଦେଖନ୍ତୁ, ମାନେ ବାଇଗଣ ପୋଡ଼ା ଆମର, ବାଇଗଣ ଚକଟା ଆମର ରେଡ଼ି ହେଇଯାଇଛି। ଆଳୁ ବି ଠିକ୍ ଇଏ ଅଛି କନସିଷ୍ଟେନ୍ସିରେ। ପଖାଳ ଭାତ ବି ରେଡ଼ି। ଏଥରକ ଆପଣ ମନ ଭରିକି ଖାଆନ୍ତୁ ଆଉ ମୋତେ ମନେ ପକାନ୍ତୁ।